ପାରାଦୀପ ଗସ୍ତରେ କେନ୍ଦ୍ର ସରକାରଙ୍କ ବନ୍ଦର, ପରିବହନ ଏବଂ ଜଳପଥ ମନ୍ତ୍ରାଳୟ ମନ୍ତ୍ରୀ ଶାନ୍ତନୁ ଠାକୁର। ପ୍ରଥମ ଥର ପାଇଁ ପାରାଦୀପ ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀଙ୍କ ଏହି ଦୁଇଦିନିଆ ଗସ୍ତ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ପାରାଦୀପ ବନ୍ଦର ତରଫରୁ ଜବାହର ଗେଷ୍ଟ ହାଉସ୍ରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହରାନାଥ। ସିଆଇଏସ୍ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁରଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ପାରାଦୀପ ବନ୍ଦରକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ସବୁଜ ବନ୍ଦର ଭାବରେ ପରିଗଣିତ ହେବା ନେଇ ବନ୍ଦର ଅଧ୍ୟକ୍ଷ ପ୍ରେସ୍ ମିଟ୍ରେ ସୂଚନା ପ୍ରଦାନ କରିଛନ୍ତି।
है, उसको हम बताते जाएंगे। हमारे माननीय प्रधानमंत्री जी का जो लक्ष्य है कि भारतवर्ष के हर एक मेजर पोर्ट को उसको सेल्फ आइडेंटिटी उसका होना है, उसका जो आत्मनिर्भरता खुद का जो है वो होना है। इसके जरिए हमारा जो माननीय प्रधानमंत्री जी का ब्लू इकोनॉमी का जो सोच है, उस सोच को हम बढ़ावा दे सकते हैं, क्योंकि मैरीटाइम सेक्टर का जो खास सबसे महत्वपूर्ण बात है वो है पोर्ट का डेवलपमेंट होना। अगर हर एक पोर्ट का डेवलपमेंट हम अच्छे तरीके से कर सकते हैं तो ये मैरीटाइम सेक्टर का हर एक विषय को हम हैंडल भी कर सकते हैं बहुत इजीली।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।